Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ, ଯାହାକି ଯେଉଁମାନେ କି ବହୁତ ଘଣ୍ଟା ପରିଶ୍ରମ କଲା ପରେ ବି ସେମାନଙ୍କର ଦୁଃଖ, ସେମାନଙ୍କର ଅସୁବିଧା, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସରକାରଙ୍କ ପାଖରେ ଯେତେ ଥର ବି ସେମାନେ ଲୋକଲୋଚନକୁ ଆଣିଲା ପରେ ବି ସେମାନଙ୍କର ଦାବି ହେଉ ବା ସେମାନଙ୍କର ଅସୁବିଧା ହେଉ, କୌଣସି ବି ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯାହାକି ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଯାହା ବି ରେଜଲ୍ଟ ଆସିଛି ମୁଁ ଆପଣଙ୍କୁ ଜଣେଇବି। ଯେଉଁ ଯେଉଁ ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆହେଇଛି ସରକାରଙ୍କୁ ଜଣାଇବା ପାଇଁ ଗତକାଲିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ମୁଁ ଆପଣଙ୍କୁ ଜଣେଇବି। ଯେଉଁଥିରେ କି ଆଉଟସୋର୍ସିଂର ବୈଠକ, ଗତକାଲିର ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ତିନୋଟି ଦାବି ଉପରେ ଯାହାକି ଆଲୋଚନା ଆଲୋକପ୍ରାପ୍ତ କରାଯାଇଥିଲା, ଯେଉଁଥିରେ କି ଆଉଟସୋର୍ସିଂ କର୍ମଚାରୀକୁ ନ୍ୟାୟ ମିଳୁ। ଏଠି ଆପଣ ଦେଖିପାରୁଥିବେ କି ଯେଉଁ ରହିଲେ ପ୍ରେସିଡେଣ୍ଟ ରହିଲେ, ଯେଉଁ ସଞ୍ଜୟ ସାର୍ ରହିଲେ, ତାର ପ୍ରଭାତ ସାର୍ ଅଛନ୍ତି, ବହୁତ ସାରା ମିଡ଼ିଆ ବି କାଲି ଉପସ୍ଥିତ ଥିଲେ, ଯେଉଁଥିରେ କି ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉ, ଯିଏକି 6ରୁ 16 ବର୍ଷ କାମ କଲା ପରେ ବି ସେମାନଙ୍କୁ ଉଚିତ ପ୍ରାପ୍ତ ମିଳୁନାହିଁ। ତା ସହିତ ସେମାନଙ୍କୁ କାର୍ଯ୍ୟରୁ ବା ସେମାନଙ୍କ ଚାକିରିରୁ ସେମାନଙ୍କୁ ବିତାଡ଼ିତ କରାଯାଉଛି। ଏହା ବହୁତ ହୃଦୟ ବିଦାରକ ଘଟଣା, ଯେଉଁଥିରେ କି ଓଡ଼ିଶାରେ ହିଁ ଘଟୁଛି। ଯେଉଁଥିରେ ସେମାନେ ବହୁତ ଥର ବିଜେଡ଼ି ସରକାର ଯେତେବେଳେ ଥିଲା, ସେମାନେ ବିଜେଡ଼ି ସରକାରଙ୍କୁ ଯେତେ ଥର ବି ଲୋୟର ପିଏମ୍ଜିକୁ ଆସୁଥିଲେ, ବିଜେଡ଼ି ସରକାର ସେମାନଙ୍କୁ ଯେଉଁ କହିଥିଲେ କି 25% ଯେଉଁ ସେମାନଙ୍କର ସାଲାରୀ ଇନକ୍ରିଜ୍ ହେବ, ସେ 25% ଆଜିକି ହେଇଗଲାଣି 4 ମାସ, 4 ମାସ ବିତିଗଲାଣି, ସେ 25% ଆଜି ପର୍ଯ୍ୟନ୍ତ ମିଳୁନାହିଁ। ତା ସହିତ ଚାକିରିରୁ ଆସ୍ତେ ଆସ୍ତେ ଛଟେଇ କାର୍ଯ୍ୟ ଆରମ୍ଭ ହେଉଛି। ତା ସହିତ ଚାକିରିର ଯେଉଁ ସ୍ଥାୟୀ, ଯେଉଁମାନେ ବି ଚାକିରି କରୁଛନ୍ତି ସେମାନଙ୍କର ଚାକିରି ସ୍ଥାୟୀ ହେବା ଉଚିତ। ସ୍ଥାୟୀ ଆଜି ପର୍ଯ୍ୟନ୍ତ ଚାକିରି ସେମାନଙ୍କର ହେଇପାରୁନି। ଯଦି ଦେଖିବା ଗତକାଲିର ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ଦେଖିପାରୁଥିବା ଆଉଟସୋର୍ସିଂ ମହାସଂଘର ନିଜର ହକ୍ ପାଇଁ ଅନେକ ଥର ହାରି ଗୁହାରି କରିବା ସହିତ ଆନ୍ଦୋଳନକୁ ଓହ୍ଲାଇ ସରକାରଙ୍କୁ ବାରମ୍ବାର ସେମାନଙ୍କର ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହା କହିଛନ୍ତି ସଭାପତି ଯେଉଁ ଅଛନ୍ତି ସଞ୍ଜୟ ପଟ୍ଟନାୟକ, ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗ ଅଛି କି ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉ, ଯେଉଁମାନେ କାର୍ଯ୍ୟରୁ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ, ଛଟେଇ ବନ୍ଦ କରାଯାଉ, ଯେଉଁ ଛଟେଇ ହେଉଛି ସେ ଛଟେଇ ବନ୍ଦ କରାଯାଉ। ତାପରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଯାହାକି ପରମାନେଣ୍ଟ ଆକାରରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ, ସହ ଚାକିରିର ନିରାପତ୍ତା, ଯେଉଁ ଚାକିରିର ନିରାପତ୍ତା ଅଛି ସେମାନଙ୍କୁ ପ୍ରଦାନ କରାଯାଉ, ମହାସଂଘ ପକ୍ଷରୁ ନିକଟରେ ଦାବି ନିବେଦନ କରାଯାଇଛି। ଅଭିଯୋଗ ଅନୁଯାୟୀ କୌଣସି କାରଣ ନଥାଇ ବିଭିନ୍ନ ବିଭାଗର 6ରୁ 16 ବର୍ଷ ପର୍ଯ୍ୟନ୍ତ କାମ କଲେ, ମୁଁ ଏବେ ଆପଣଙ୍କୁ କହୁଥିଲି କି ଗୋଟେ ଗୋଟେ କର୍ମଚାରୀ ଅଛନ୍ତି ଯେଉଁମାନେ 16 ବର୍ଷ କାମ କଲା ପରେ ବି ସେମାନଙ୍କୁ ଚାକିରିରୁ ଛଟେଇ କରାଯାଉଛି। ତେଣୁକରି ଏଥିରେ କିଛି ବି ସିକ୍ୟୁରିଟି ନାହିଁ ବା ସେମାନଙ୍କର ଚାକିରି କୌଣସି ବି ପରମାନେଣ୍ଟ ଆକାରରେ ନାହିଁ। ପରେ କର୍ମଚାରୀଙ୍କୁ ଅତି ଅମାନୁଷିକ ଭାବରେ ଛଟେଇ କରାଯାଉଛି। ଗୃହ ବିଭାଗ ପକ୍ଷରୁ ଡାଟା ଏଣ୍ଟ୍ରି ଅଟେଣ ନିଯୁକ୍ତି ଉପରେ 2022 ମସିହା ଜୁଲାଇ 13ରେ ଏକ ନିଷେଧାଦେଶ ଗୋଟେ ଜାରି ହେଲା, ଗୋଟେ ରୁଲ୍ ଆସିଲା, ଯେଉଁଥିରେ କି ପରିମାଣ ସ୍ୱରୂପ ରାଜ୍ୟରୁ ପ୍ରାୟ 4000, ଆପଣ ଦେଖିପାରୁଥିବେ 4000 କର୍ମଚାରୀଙ୍କୁ ଛଟେଇ କରାଗଲା। ଯେଉଁ 4000 କର୍ମଚାରୀ ବହୁତ ବର୍ଷ, ଯାହାକି 10 ବର୍ଷ ପ୍ଲସ୍ ସେମାନେ ଯେଉଁ କାର୍ଯ୍ୟରେ ଥିଲେ, ସେ କାର୍ଯ୍ୟରୁ ଯେତେବେଳେ ଛଟେଇ ହେବ ସେମାନେ ଯାଇକି କେଉଁଠି କାମ କରିବେ? ତେଣୁକରି ଯେଉଁ 10 ବର୍ଷ ସେମାନେ ସରକାରଙ୍କର କାର୍ଯ୍ୟ କରୁଥିଲେ, ନିହାତି ଭାବରେ ସରକାର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ଦରକାର। କିନ୍ତୁ ଆଉଟସୋର୍ସିଂ ଗୋଟେ କର୍ମଚାରୀ, ଯାହାକି ଏଠି ତାଙ୍କର ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ। ଗୋଟିଏ ପଟେ ଛଟେଇ, ଅନ୍ୟପଟେ ମହଙ୍ଗା ବଜାର, ଯେଉଁ ଦେଖୁଥିବେ ଆସ୍ତେ ଆସ୍ତେ ପରିବା ରେଟ୍ କେମିତି ହେଲାଣି, ତାପରେ ଆସ୍ତେ ଆସ୍ତେ ସବୁ ଦରଦାମ ବୃଦ୍ଧି ହେଉଛି। ସେଇ ଦରଦାମ ଯେଉଁ ବୃଦ୍ଧି ହେଉଛି, ତା ସାଙ୍ଗକୁ ଯେଉଁ 25% ଦରମା ବୃଦ୍ଧି ଘୋଷଣା କରାଗଲା, ଯାହା କର୍ମଚାରୀଙ୍କୁ ଏଯାବତ୍ ମିଳୁନାହିଁ। ତା ସହିତ ଖାଲି ସେତିକି ନୁହେଁ, 30 ଦିନର ଦରମା ଓ ଛୁଟିରୁ ମଧ୍ୟ ବଞ୍ଚିତ କରାଯାଉଛି। ଆଶା ଥିଲା ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, କିନ୍ତୁ ଠିକା କର୍ମଚାରୀଙ୍କୁ ଅତୀତରେ 89 ଦିନ କାମ କରିବା ପରେ ଯେଉଁମାନେ ଗ୍ରୁପ୍ ସି ଡିରେ କର୍ମଚାରୀ ଭାବେ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ପୂର୍ବରୁ ଯଦି ଦେଖିବେ, 89 ଦିନ ଯଦି କାମ କରୁଥିବେ, 89 ଦିନ ଯଦି କାମ କରୁଛନ୍ତି ଆପଣଙ୍କର 3 ମାସ, ତାହେଲେ ଗ୍ରୁପ୍ ସି ହେଉ ବା ଡି ହେଉ ସେଠି ସ୍ଥାୟୀ ନିଯୁକ୍ତି ମିଳୁଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେପରି କିଛି ହୋଇପାରିଲା ନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ମିଳିତ କର୍ମଚାରୀ ମହାମଞ୍ଚର ଯେଉଁ ଅଛନ୍ତି ବିଜୟ ମଲ୍ଲ ସାର୍, ସାଧାରଣ ସମ୍ପାଦକ ଯେଉଁ ମନୋଜ ଦାସ, ହେମନ୍ତ ବସ୍ତିଆ, ପ୍ରତାପ ନାଥ, ଏମିତି ବହୁତ ସାରା କର୍ମଚାରୀ କାଲି ସାମ୍ବାଦିକ ସମ୍ମିଳନୀରେ ବୈଠକ ଡକାଇଥିଲେ। ଏଠି ଆପଣ ଦେଖିପାରୁଥିବେ କି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉ, ଆଉ ସେମାନଙ୍କର ଚାକିରିକୁ ସ୍ଥାୟୀ କରାଯାଉ। ତା ସହିତ ଇଏ ଯେଉଁ ନୋଟିସ୍ ଆସିଥିଲା କି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ 19/8/2024ରେ ଯେଉଁ ନୋଟିସ୍ ବାହାରିଥିଲା, ଏଇଟା 20 ତାରିଖ ଦିନ ଆପଣଙ୍କର ବୈଠକ ଥିଲା। ଏଠି ଯେଉଁ ଆଉ ଗୋଟେ ଏଇଭଳି ପେପର ଆର୍ଟିକଲ ଆସିଥିଲା, ସେଠି ଆପଣଙ୍କର 28 ତାରିଖ ଦେଇଥିଲା, ଯେଉଁଥିରେ କି ସେଠି ଏଡ଼ିଟିଂ କରାହେଇକି ଏଇଟା 28 ତାରିଖ ଦିଆଯାଇଥିଲା, ସେଇଟା ଆପଣଙ୍କର ଭୁଲ ଦିଆହେଇଥିଲା। ମୁଁ ବି କାଲି ଭିଡ଼ିଓ ଅପଲୋଡ଼ କରିଛି 28 ତାରିଖ ମଙ୍ଗଳବାର। ଏଇଟା ଆପଣଙ୍କର 20 ତାରିଖ ଦିନ ବୈଠକ ହେବାର ଥିଲା, କିନ୍ତୁ ଏଇଟା 28 ତାରିଖ ଲେଖା ହେଇଥିଲା। ସ୍ଥାନୀୟ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ କାଲି ବୈଠକ ହୋଇଥିଲା। ଆଶା କରେ କି ଯେଉଁ ଛଟେଇ କର୍ମଚାରୀ ଚାକିରିରୁ ଛଟେଇ ପାଇଛନ୍ତି, ସେମାନେ ନିଯୁକ୍ତି ପାଆନ୍ତୁ। ତା ସହିତ ଆଉଟସୋର୍ସିଂର କର୍ମଚାରୀଙ୍କର ଯେଉଁ ଚାକିରି ସେଟା ସ୍ଥାୟୀ ହେଉ। ଯେହେତୁ ଇଏ ନୂଆ ସରକାର ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି, ନିହାତି ଭାବରେ ଶୁଣିବେ। ଆଶା କରେ କି ଏମିତି ଆଗକୁ ଏମିତି ଆଉ ଯେମିତି ଚାକିରିରୁ ଛଟେଇ ନ ହେଉ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।